ଆଇସିସି ମ୍ୟାନ୍ସ ଟି-20 ବିଶ୍ୱକପ୍ 2024 ଆରମ୍ଭ ହୋଇଯାଇଛି। ଚଳିତ ଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ। ଏହି କ୍ରମରେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଉପରେ ସମସ୍ତଙ୍କର ଧ୍ୟାନ ରହିଛି। ସେହିପରି ଭାରତୀୟ ଦଳର ଲକ୍ଷ୍ୟ ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ରେ କିପରି ବିଜୟ ହେବ, ସେଥିପ୍ରତି ରହିଛି। ଏହି କ୍ରମରେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଯୁବରାଜ ସିଂ ଟି-20 ବିଶ୍ୱକପ୍କୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଭାରତ 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା, ଯେଉଁଥିରେ ଯୁବରାଜ ଇଂଲଣ୍ଡ ବିରୋଧରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ। ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଯୁବରାଜଙ୍କୁ ପ୍ରଶ୍ନ କରାଯାଇଥିଲା, ଭାରତ ଗତ ଏକ ଦଶକରୁ ଅଧିକ ସମୟ ହେବ ଆଇସିସି ଟ୍ରଫି କାହିଁକି ଜିତି ପାରୁନାହିଁ? ଏହାର ଉତ୍ତରରେ ଯୁବରାଜ କହିଥିଲେ, ମୋର ବିଶ୍ୱାସ, ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଆମ ଦଳର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ତେଣୁ ଏ ଆତ୍ମବିଶ୍ୱାସ ରଖି ସମ୍ପୂର୍ଣ୍ଣ ଟିମ୍ ଯଦି ନିଜ ନିଜ କ୍ଷମତା ଅନୁଯାୟୀ ଖେଳିବେ, ତେବେ ନିଶ୍ଚୟ ବିଜୟୀ ହେବେ। ମୁଁ ଭାବୁଛି, ଆମ ଦଳ ବିଜୟୀ ହେବାର ଯେଉଁ ଆଶା ରଖିଛି, ଚଳିତ ଥର ତାହା ନିଶ୍ଚୟ ପୂରା ହେବ। ଆଇସିସି ମ୍ୟାନ୍ସ ଟି-20 ବିଶ୍ୱକପ୍ 2024 ଆରମ୍ଭ ହୋଇଯାଇଛି। ଚଳିତ ଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ। ଏହି କ୍ରମରେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଉପରେ ସମସ୍ତଙ୍କର ଧ୍ୟାନ ରହିଛି। ସେହିପରି ଭାରତୀୟ ଦଳର ଲକ୍ଷ୍ୟ ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ରେ କିପରି ବିଜୟ ହେବ, ସେଥିପ୍ରତି ରହିଛି। ଏହି କ୍ରମରେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଯୁବରାଜ ସିଂ ଟି-20 ବିଶ୍ୱକପ୍କୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଭାରତ 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା, ଯେଉଁଥିରେ ଯୁବରାଜ ଇଂଲଣ୍ଡ ବିରୋଧରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ। ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଯୁବରାଜଙ୍କୁ ପ୍ରଶ୍ନ କରାଯାଇଥିଲା, ଭାରତ ଗତ ଏକ ଦଶକରୁ ଅଧିକ ସମୟ ହେବ ଆଇସିସି ଟ୍ରଫି କାହିଁକି ଜିତି ପାରୁନାହିଁ? ଏହାର ଉତ୍ତରରେ ଯୁବରାଜ କହିଥିଲେ, ମୋର ବିଶ୍ୱାସ, ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଆମ ଦଳର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ତେଣୁ ଏ ଆତ୍ମବିଶ୍ୱାସ ରଖି ସମ୍ପୂର୍ଣ୍ଣ ଟିମ୍ ଯଦି ନିଜ ନିଜ କ୍ଷମତା ଅନୁଯାୟୀ ଖେଳିବେ, ତେବେ ନିଶ୍ଚୟ ବିଜୟୀ ହେବେ। ମୁଁ ଭାବୁଛି, ଆମ ଦଳ ବିଜୟୀ ହେବାର ଯେଉଁ ଆଶା ରଖିଛି, ଚଳିତ ଥର ତାହା ନିଶ୍ଚୟ ପୂରା ହେବ। ଆଇସିସି ମ୍ୟାନ୍ସ ଟି-20 ବିଶ୍ୱକପ୍ 2024 ଆରମ୍ଭ ହୋଇଯାଇଛି। ଚଳିତ ଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ। ଏହି କ୍ରମରେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଉପରେ ସମସ୍ତଙ୍କର ଧ୍ୟାନ ରହିଛି। ସେହିପରି ଭାରତୀୟ ଦଳର ଲକ୍ଷ୍ୟ ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ରେ କିପରି ବିଜୟ ହେବ, ସେଥିପ୍ରତି ରହିଛି। ଏହି କ୍ରମରେ ଦେଖିବାକୁ ଗଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଯୁବରାଜ ସିଂ ଟି-20 ବିଶ୍ୱକପ୍କୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଭାରତ 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା, ଯେଉଁଥିରେ ଯୁବରାଜ ଇଂଲଣ୍ଡ ବିରୋଧରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ। ଟି-20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ଯୁବରାଜଙ୍କୁ ପ୍ରଶ୍ନ କରାଯାଇଥିଲା, ଭାରତ ଗତ ଏକ ଦଶକରୁ ଅଧିକ ସମୟ ହେବ ଆଇସିସି ଟ୍ରଫି କାହିଁକି ଜିତି ପାରୁନାହିଁ? ଏହାର ଉତ୍ତରରେ ଯୁବରାଜ କହିଥିଲେ, ମୋର ବିଶ୍ୱାସ, ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଆମ ଦଳର ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ଦୃଢ଼ ଆତ୍ମବିଶ୍ୱାସ ରହିଛି। ତେଣୁ ଏ ଆତ୍ମବିଶ୍ୱାସ ରଖି ସମ୍ପୂର୍ଣ୍ଣ ଟିମ୍ ଯଦି ନିଜ ନିଜ କ୍ଷମତା ଅନୁଯାୟୀ ଖେଳିବେ, ତେବେ ନିଶ୍ଚୟ ବିଜୟୀ ହେବେ। ମୁଁ ଭାବୁଛି, ଆମ ଦଳ ବିଜୟୀ ହେବାର ଯେଉଁ ଆଶା ରଖିଛି, ଚଳିତ ଥର ତାହା ନିଶ୍ଚୟ ପୂରା ହେବ।